କରିଛନ୍ତି ଜଗତଜନନୀ ମା ଦୁର୍ଗା। ମହାଷଷ୍ଠୀରେ ଆବାହନ ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦୁର୍ଗତି ନାଶିନୀ। ଆଜି ପୀଠମାନଙ୍କରେ ସପ୍ତମୀ ଏବଂ ମଣ୍ଡପରେ ଷଷ୍ଠୀ ପୂଜା ହେଉଛି। ସନ୍ଧ୍ୟାରେ ବିଲୋବରଣ ନୀତି ପରେ ମଣ୍ଡପରେ ମା ଦୁର୍ଗାଙ୍କୁ ଆବାହନ କରାଯାଇଛି। ମାଙ୍କ ପୂଜା ଲାଗି ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି କର୍ମକର୍ତ୍ତାଙ୍କ ତତ୍ପରତା ବଢ଼ିଯାଇଛି। ସେପଟେ ସୁଉଚ୍ଚ ତୋରଣ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଦୀର୍ଘ 2 ବର୍ଷ ପରେ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ରସୁଲଗଡ଼ ପୂଜା ମଣ୍ଡପରେ ଦିଲ୍ଲୀର ଅକ୍ଷରଧାମ ସଭିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 80 ଫୁଟ ଉଚ୍ଚତା ଓ 120 ଫୁଟ ଓସାର ବିଶିଷ୍ଟ ତୋରଣ ଦେଖିବାକୁ ଲୋକଙ୍କ ଭିଡ଼ ଜମିଲାଣି। ସେହିପରି ଶହୀଦନଗର ପୂଜା ମଣ୍ଡପ ସାଜିଛି ଅଯୋଧ୍ୟାର ରାମ ମନ୍ଦିର। ଅବିକଳ ରାମ ମନ୍ଦିରର ଭ୍ରମ ସୃଷ୍ଟି କରୁଛି କୋଲକାତା କାରିଗରଙ୍କ ନିଖୁଣ କାମ। ଆଉ ଝାରପଡ଼ାରେ ଦେଖିବେ ରଷିଆର ଷ୍ଟେଟ୍ ହର୍ମିଟେଜ୍ ମ୍ୟୁଜିୟମ୍। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ରୀତିନୀତିରେ ପୂଜାର୍ଚ୍ଚନା ସହ ଆଜିଠାରୁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ ଆସର ମଧ୍ୟ ଜମିବ। ଅନ୍ୟପଟେ ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି ସହ ସାରା ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଦିଲ୍ଲୀର ଅକ୍ଷରଧାମଟା ଏଇଟା କରାହେଇଛି। ଏଇଟା ଆମର ଯେଉଁ ବାଂଶ ପାତିଆ ଯେଉଁଟା ଅଛି, ସେଇଟାକୁ କାରୁକାର୍ଯ୍ୟ କରାହେଇକି ତାର ସେଇ ପାତିଆରେ ବିଭିନ୍ନ ପ୍ରକାର ଡିଜାଇନ୍ କରି ମୂର୍ତ୍ତି କରାହେଇକି ସେଇଟା ଷ୍ଟାଚୁ ଟାଇପ୍ର ରଖାହେଇଛି।
ତ ଏ ବର୍ଷ ମଧ୍ୟ ତୋରଣଟି ଆମର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍ ରଷିଆର କରାଯାଉଛି। ନିଶ୍ଚିନ୍ତ ଭାବରେ ଏହା ବହୁତ ଆକର୍ଷଣୀୟ ହେବ। ଏହା ସହିତ 2 ବର୍ଷ ଧରି ଯେଉଁ କରୋନା କଟକଣା ପାଇଁ ଯେଉଁ ଲୋକମାନେ କୌଣସି ପୂଜା ପର୍ବପର୍ବାଣୀ ଏଗୁଡ଼ା ସବୁ କରାଯାଉନଥିଲା, ଏ ବର୍ଷ ଯେହେତୁ କଟକଣା ଉଠିଯାଇଛି, ସେଥିପାଇଁ ବହୁ ଲୋକଙ୍କର ସମାଗମ ରହିବ।
ଏପଟେ ଦଶହରା ପାଇଁ ନବବଧୂ ବେଶରେ ସଜେଇ ହୋଇଛି ସିଲଭର ସିଟି କଟକ। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ରଙ୍ଗୀନ ହେଲାଣି ସହର। ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ମୁକୁଟ ଏବଂ ବିଭିନ୍ନ ଆଭୂଷଣରେ ସଜେଇ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ଏପଟେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଚଣ୍ଡୀପାଠ, ହୋମ ଓ ମନ୍ତ୍ରଧ୍ୱନିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମା କଟକ ଚଣ୍ଡୀ ବଗଳାମୁଖୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏପଟେ ପୂଜା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଏଥର ଦଶହରାରେ ସହରକୁ ଜଗିବେ 53 platoon police force, anti terrorist squad, striking force, quick response team ମଧ୍ୟ ମୁତୟନ ହେବେ। ୱାନ୍ ୱେ ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଉଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସହରରେ ଥିବା 300ରୁ ଅଧିକ ସିସିଟିଭି କାର୍ଯ୍ୟକ୍ଷମ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଚାନ୍ଦି ମେଢ଼ ଆମର ହେଲା 2008 ମସିହାରେ, ପ୍ରାୟ 3 କୁଇଣ୍ଟାଲ ଇଏରେ ହେଲା ଚାନ୍ଦି ମେଢ଼। ଆଉ ସୁନା ମକୁଟ ଯେଉଁ ହେଲା, ପ୍ରାୟ 2.5 କିଲୋ ପାଖାପାଖି ଲାଗିଛି 2016 ମସିହାରେ। ବହୁତ ଧୁମଧାମରେ ହେବ। ଲୋକଙ୍କର ଏତେ ଉତ୍ସାହ ଅଛି, କମିଟି ମେମ୍ବରମାନଙ୍କ ଉତ୍ସାହ ଅଛି, ସମସ୍ତଙ୍କର ଉତ୍ସାହ ଅଛି, ଗ୍ରାମବାସୀଙ୍କର ଉତ୍ସାହ ଅଛି। ବହୁତ ଧୁମଧାମରେ ଏଥରକ ପୂଜାଟି ହେବ।
ଏଠି ମହାସପ୍ତମୀ ଆଜି ପାଳନ କରାଯାଉଛି। ଆଜି ମାଆଙ୍କର ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃପା ଭିକ୍ଷା ଭକ୍ତମାନଙ୍କୁ କୃପା ଦେଉଛନ୍ତି।
ମୋବାଇଲ ପେଟ୍ରୋଲିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ମାତ୍ରାରେ ପୁଲିସ ଭିଜିବଲ୍ ରହିବ, ସେତେ ମାତ୍ରାରେ ଏଣ୍ଟାୟାର ବ୍ୟବସ୍ଥା ସୁବ୍ୟବସ୍ଥିତ ରହିବ। 20ଟା ପିସିଆର, 3ଟା ସ୍ପେଶିଆଲ ମୋବାଇଲ, 40ଟା ବାଇକ୍ ପିସିଆର, 4ଟା ରିଙ୍ଗ ରୋଡ଼ ମୋବାଇଲ, ଏଗୁଡ଼ା ସବୁ ମୁତୟନ ହେବ ଏ ପୂଜା ସମୟରେ।
ଆସନ୍ତାକାଲି ସପ୍ତମୀରେ ସୂର୍ଯ୍ୟପୂଜା ସହ ମାଙ୍କୁ ଚକ୍ଷୁଦାନ ହେବ। କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।